ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପ୍ଲସ୍ ଅଛି ଅପଡେଟ୍। ଆପାର ଆଇଡି ପ୍ରସ୍ତୁତରେ ଓଡ଼ିଶା ହେଉଛି ପଛରେ, ଯାହାକି ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କଠୁ ଚିଠି କରାଯାଇଛି, ଯାହାକି ପଛୁଆ ଅଛି ୟୁଡାଇସ୍ ପ୍ଲସ୍ ଅପଡେଟ୍ ଆଉ ଆପାର ଆଇଡି। ତେଣୁ ଏଥିରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଆସିପାରେ, ଯାହାକି ଘନ ଘନ ମିଟିଂ ଚାଲିଛି ବିଭିନ୍ନ ଜିଲ୍ଲାରେ, ଯେଉଁ ଅପଡେଟ୍ ସ୍ତରଟି ପରସେଣ୍ଟେଜଟି ପଛୁଆ ଅଛି। ତେଣୁ ସମସ୍ତ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିକଟକୁ ଚିଠି କରାଯାଇଛି, ଯାହାକି ୟୁଡାଇସ୍ ପ୍ଲସ୍ ଆଉ ଆପାର ଆଇଡି ପ୍ରସ୍ତୁତରେ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଖୋର୍ଦ୍ଧା ବ୍ଲକରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ କରାଯାଉଛି, ଶିକ୍ଷକଙ୍କ ପିଛା 50 ଟଙ୍କା ଚାନ୍ଦା। ତେଣୁ ଏହା ଗୋଟିଏ ଦୁଃଖଦ ଘଟଣା, ଯାହାକି ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିରେ ଶିକ୍ଷକମାନଙ୍କୁ ଚାନ୍ଦା ମଗାଯାଉଛି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏହା ଗୋଟେ ତଦନ୍ତ ସାପେକ୍ଷ ବିଷୟ, ଯାହାକି ଏଇଭଳି ପୁଣି ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଜିଲ୍ଲାରେ, ଯାହାକି ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠାରେ ମୁଣ୍ଡ ପିଛା 50 ଟଙ୍କା ଲେଖାଏଁ ଆଦାୟ ହେଉଛି, ଯାହାକି ବିଜ୍ଞାନ ମେଳା ପାଇଁ। ତେଣୁ ବ୍ଲକ ଶିକ୍ଷା କର୍ତ୍ତୃପକ୍ଷଙ୍କ ଏ ପ୍ରକାର ଜୋର ଜବରଦସ୍ତ ଆଦାୟ ନୀତିକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି, ବରଂ ଏକ ପ୍ରକାର ଛୋଟ ଛୋଟ ଚାନ୍ଦା ଆଦାୟ କଲା ଭଳି ଅଭ୍ୟାସ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଭିତରକୁ 5-7 ହଜାର ଲାଞ୍ଚ ଦେବା ନେବା ଭଳି ବଡ଼ ଦୁର୍ନୀତିକୁ ପ୍ରତ୍ୟକ୍ଷ ଭାବରେ ଉତ୍ସାହିତ କରୁଛନ୍ତି। ତେଣୁ କେହି ଶିକ୍ଷକ ପାଟି ଫିଟେଇବେ ନାହିଁ, କାହିଁକିନା କିଛି ଦିନ କଥା ଗତକାଲିର ନ୍ୟୁଜ୍ରେ ମୁଁ କହିଥିଲି ଯେ ପାଟି ଫିଟେଇଲେ ଆପଣ ଘରକୁ ବେଡ଼ିଂ ବାନ୍ଧିକି ବିଦା କରିଦେବେ। ଜୋର ଜବରଦସ୍ତ ହିଟଲର ଶାସନ ଭଳି ଶାସନ ଗୁଡ଼ିକ ଚାଲୁଛି। ଏହା ଆମେ କହୁନୁ, ଯାହାକି ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ ହେଉଛି, ବିନା ଶୋ କଜ୍ ନୋଟିସରେ ସସ୍ପେନ୍ସନ୍ ଅର୍ଡ଼ର ଧରାଯାଉଛି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ, କିଭଳି ଭାବରେ ଦଣ୍ଡମୁକ୍ତ ଡିପାର୍ଟମେଣ୍ଟରେ ଦଣ୍ଡଯୁକ୍ତ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପିଛା ଛାଡ଼ୁନାହିଁ। ବର୍ତ୍ତମାନ ତାହାର ଏକ ନମୁନା ନିର୍ଦ୍ଦେଶନ ଚିତ୍ର ଆପଣମାନେ ଏଠାରେ ଦେଖିପାରୁଥିବେ। ଶିକ୍ଷକ ପିଛା 50 ଟଙ୍କା ଚାନ୍ଦା ବିଜ୍ଞାନ ମେଳା ପାଇଁ। ଖାଲି ବିଜ୍ଞାନ ମେଳା ନୁହେଁ, ସୁରଭି କାର୍ଯ୍ୟକ୍ରମ ହେଉ କି ଆପଣଙ୍କର ବ୍ଲକରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ସମସ୍ତେ ଶିକ୍ଷକମାନଙ୍କଠୁ ଚାନ୍ଦା ବର୍ତ୍ତମାନ ଚାଲିଛି। କେତେ ଶିକ୍ଷକ ସହିଯାଉଛନ୍ତି, କେତେ ଶିକ୍ଷକ ଦେଇ ଦେଉଛନ୍ତି, କେତେ ଶିକ୍ଷକ ଯିଏ ସ୍ୱର ଉତ୍ତୋଳନ କରୁଛି ତାଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଲେଖା ହେଇକି ଅଛି, ଦିଆହେଇଯିବ। ତେଣୁ ଏ ହେଉଛି ଆପଣମାନଙ୍କର ଏକତାର ମୂଲ୍ୟ। ଆପଣମାନେ ବୁଝିପାରୁଥିବେ ଆପଣ କେଉଁ ଅବସ୍ଥାରେ ଅଛନ୍ତି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଝିଟିକା ମାରି ବଣି ପୋଷିବେ ସରକାର। ତେଣୁ ଦେଖନ୍ତୁ, କର୍ମଚାରୀଙ୍କର ପ୍ରଶିକ୍ଷଣ ଭତ୍ତା ବନ୍ଦ କଲା ଅର୍ଥ ବିଭାଗ। ତେଣୁ ଆପଣମାନଙ୍କର ଜାଣିଥିବେ ଯେ ଯେଉଁ କର୍ମଚାରୀମାନେ ଯେଉଁ ପ୍ରଶିକ୍ଷଣ ନେବାକୁ ଯାଆନ୍ତି, ତା ପାଇଁ ଯେଉଁ ଭତ୍ତା ଗୁଡ଼ିକ ମିଳେ, ତାହାକୁ ଅର୍ଥ ବିଭାଗ ବନ୍ଦ କଲା। ତେଣୁ ଆପଣମାନେ ଯେହେତୁ ଚାକିରି କରିଛନ୍ତି, ଆପଣମାନଙ୍କୁ ଆଉ ଦିଆଯିବ ନାହିଁ ପ୍ରଶିକ୍ଷଣ ଯିବା ପାଇଁ କି ଆସିବା ପାଇଁ। ଦେଖନ୍ତୁ, 5 ମାସ ପୁରୀ ସରକାରଙ୍କୁ 6 ମାସ ଚାଲିଲା, ମାତ୍ର ନିର୍ଦ୍ଦିଷ୍ଟ ଭାବରେ କୌଣସି ଲକ୍ଷ୍ୟଭେଦୀ ବିକାଶମୂଳକ କାର୍ଯ୍ୟ ପରିବର୍ତ୍ତେ ରାଜ୍ୟ ସରକାରଙ୍କ କେବଳ ରଙ୍ଗ ବଦଳା, ନୀତି ବଦଳା ଆଦି କାମରେ ମାତିଛନ୍ତି। ରାସ୍ତା ମରାମତି କରାଯାଉନାହିଁ, ଲୋକମାନେ ରାସ୍ତାରେ ଯିବା ଆସିବା ଭୋଗୁଛନ୍ତି। ଯାହା ହେଉ, ଏସବୁ କଥା କିଛି ଆବଶ୍ୟକତା ନାହିଁ କୌଣସି କର୍ମଚାରୀମାନଙ୍କର ମୁଣ୍ଡରେ ପୁରାଇବା। କିନ୍ତୁ ଦେଖନ୍ତୁ, ସାଧାରଣତଃ ଭାବରେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ବିଭିନ୍ନ ସ୍ଥାନକୁ ପ୍ରଶିକ୍ଷଣ ନିଅନ୍ତି ଆଉ ତାଙ୍କୁ ଭତ୍ତା ପ୍ରଦାନ କରାଯାଏ। ବର୍ତ୍ତମାନ ଅର୍ଥ ବିଭାଗ ତାହାକୁ ବନ୍ଦ କରିବା ପାଇଁ ଚିଠି କରିସାରିଛନ୍ତି। ଏପଟରେ କିନ୍ତୁ ଯାହା କିଛି ହେଉଛି, ସରକାରୀଙ୍କ ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀ, ସେମାନଙ୍କର ଯେତିକି ସୁବିଧା ମିଳିବା କଥା ସେ ସୁବିଧା ଗୁଡ଼ିକ ଊଣା ହେଉନାହିଁ। କେବଳ ସରକାରୀ କର୍ମଚାରୀ ଆପଣମାନଙ୍କର ଏକତାର ବଳ, ଏକତାର ପ୍ରାପ୍ୟ ଏଠାରେ ଆପଣମାନଙ୍କୁ ମିଳୁଛି, ଯାହାକି ଝିଣ୍ଟିକା ମାରି ବଣି ପୋଷିବା ସହିତ ସମାନ କରିସାରିଛନ୍ତି ଆପଣମାନଙ୍କୁ। ତେଣୁ ଆପଣମାନଙ୍କର ଭତ୍ତା ଟଙ୍କା ଆଜି ବନ୍ଦ ହୋଇଛି, କାଲି ଆପଣମାନଙ୍କର ସାଲାରୀ ଗୋଟେ ଦିନର ବନ୍ଦ ହେବ, 2 ଦିନର ବନ୍ଦ ହେବ।
ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବି କାମ କରିବାକୁ ପଡ଼ିବ। ତାହା ସମୟ ଖୁବ୍ ଶୀଘ୍ର ଆସୁଛି। ଆପଣ ଏକତାର ବଳ ଦେଖାଇବାକୁ ବର୍ତ୍ତମାନ ଆହ୍ୱାନ ଦିଆସରିଛି। ତେଣୁ ଆପଣମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣଙ୍କର ବ୍ୟବସ୍ଥା ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଏକ ହୋଇ, ଏକ ମନ ହୋଇକି କାର୍ଯ୍ୟ କରନ୍ତୁ, ଯାହାକି ଏଇଭଳି ଶାସନରୁ ମୁକ୍ତି ପାଆନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ମିନିଷ୍ଟ୍ରିଙ୍କ ନିକଟରୁ ଆସିଛି। School and Mass Education Department, ST SC Development, Minority Backward Classes Welfare and Social Security, Empowerment of Person of Disability, Odisha, ଯିଏକି ଅଛନ୍ତି। ଦେଖନ୍ତୁ, ଆମର ଟୁର୍ ପ୍ରୋଗ୍ରାମ୍ ଅଛି। ଶ୍ରୀ ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, Honourable Minister of School and Mass Education ଡିପାର୍ଟମେଣ୍ଟର ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଏଥିରେ ତାଙ୍କର ବିଭିନ୍ନ ଟୁର୍ ପ୍ରୋଗ୍ରାମ୍ କରିଛନ୍ତି 16, 17, 18, 19, ଯାହାକି ଆପଣମାନଙ୍କର କଲେକ୍ଟର ଡିଏମ୍ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର, ଏତିକି ଜିଲ୍ଲାମାନଙ୍କର କେଉଁ କେଉଁ ଜାଗାରେ ସେମାନେ ମୁଭମେଣ୍ଟ କରିବେ, କେଉଁ କେଉଁ ସ୍ଥାନରେ କେତେଟା ବେଳେ ବାହାରିବେ, କେତେଟା ବେଳେ ପହଞ୍ଚିବେ, ଆରାଇଭଲ୍ ଆଉ ଡେସ୍ପାଚର ସମ୍ପୂର୍ଣ୍ଣ ଏଠାରେ ଆସି ସାରିଛି। ଆପଣମାନଙ୍କୁ ଏଠାରେ ଦେଖିପାରୁଥିବେ। ଏଇ ନ୍ୟୁଜ୍ଟି ଦେଖନ୍ତୁ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଚନ୍ଦ୍ରପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସରକାର, ଭୁବନେଶ୍ୱର। ବିଷୟ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ନିମନ୍ତେ। ତେଣୁ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ଦାବି ସମୂହ ଏଠାରେ କରିଛନ୍ତି ଦେଖନ୍ତୁ। ଅନ୍ୟ ବିଭାଗ ଭଳି ପ୍ରାଥମିକ ଶିକ୍ଷାରୁ ଠିକା ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ। 6-8 ବର୍ଷର ଯେଉଁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ଛଅଟି ଆଠଟି ନୋସନାଲ ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ ଗଣନା କରାଯାଉ। ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ଦରମା ପ୍ରଦାନ କରାଯାଉ, ଯାହାକି 35,400 ଟଙ୍କା। ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ। ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାସ୍ଥ୍ୟ ବୀମା ମଧ୍ୟ ଲାଗୁ କରାଯାଉ। ଯାହାକି ଏଠାରେ ସଭାପତି ଦିଲ୍ଲୀପ କୁମାର ସମର ଓ ସମ୍ପାଦକ ଅଛନ୍ତି ଧନୁର୍ଜୟ ଦୋରା ମହୋଦୟ, ଯିଏକି ଶିକ୍ଷକ ନେତା ଅଛନ୍ତି। ସେ ଏଠାରେ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭିଜିଟ୍ କରିଛନ୍ତି ବିଭିନ୍ନ ସ୍ଥାନକୁ। ସେତେବେଳେ ସେ ତାଙ୍କର ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ଶିକ୍ଷକ ନେତୃବୃନ୍ଦ ଯିଏ ଅଛନ୍ତି, ସେ ଏଠାରେ ତାଙ୍କୁ ତାଙ୍କର ଅଭିଯୋଗ, ଶିକ୍ଷକମାନଙ୍କର ସମସ୍ୟା ଜଣାଇଛନ୍ତି। ଯାହା ହଉ, ଏହା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି ଶିକ୍ଷକ ସଂଘ। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି ନୋଟିଫିକେସନଟି। 42619 ଅଛି ନୋଟିଫିକେସନ୍ ନମ୍ବରଟି, 16/11/2024ରେ ଅଛି। ଦେଖନ୍ତୁ, the following officers OSSC cadre now working against temporary post are hereby transferred along with the post held on him and posted as such in department as mentioned against each with immediate effect. ତ ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଯିଏ ଅଫିସର ଅଛନ୍ତି, ତ ତାଙ୍କୁ ଟେମ୍ପୋରାରିଲି ଟ୍ରାନ୍ସଫର କରାଯାଇଛି। ଏଠାରେ ଦେଖନ୍ତୁ, ଏକ୍ସ ଲ ଅଫିସର ଅଛନ୍ତି ଶ୍ରୀ କେଦାର ସିଂ ଯିଏ ଅଛନ୍ତି, ତାଙ୍କର ଡେଜିଗ୍ନେସନ୍ ହେଉଛି Additional Secretary, present department ଅଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ବର୍ତ୍ତମାନ ତାଙ୍କୁ ଟ୍ରାନ୍ସଫର କରାଯାଇଛି। ସେ ଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ, ତ ସିଏ ଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଯାଇଛନ୍ତି, ଯାହାକି place of posting on transfer. ତ ତାପରେ ଦେଖନ୍ତୁ, ଶ୍ରୀ ଜୟକିଶୋର ମିଶ୍ର ଯିଏ ଅଛନ୍ତି ଏକ୍ସ ଲ ଅଫିସର, ତ ଜଏଣ୍ଟ ସେକ୍ରେଟାରୀ ସେ ଥିଲେ। ସିଏ ପ୍ରେଜେଣ୍ଟ ଡିପାର୍ଟମେଣ୍ଟରେ ସ୍କୁଲ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରେ ଥିଲେ, ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ place of posting on transfer. ତ ଏଥିରେ ସେ ଟ୍ରାନ୍ସଫର ହୋଇଛନ୍ତି। ଇମିଡ଼ିଏଟଲି ତାଙ୍କୁ ସେଠାରେ ଜଏନ୍ କରିବା ପାଇଁ ଏଇ ନୋଟିଫିକେସନଟି ଆସିଛି। ଏହି ନ୍ୟୁଜ୍ଟି ମଧ୍ୟ ଅଛି ଦେଖନ୍ତୁ, Government of Odisha Home Department ମଧ୍ୟ ଅଛି। ସେ 42634 ଚିଠି ନମ୍ବରଟି ଅଛି। ଏଥିରେ ଦେଖନ୍ତୁ, Deputy Secretary are hereby transferred to post as such in department mentioned against with is immediately affected. ତ ଦେଖନ୍ତୁ, ଶ୍ରୀ ବଳରାମ ସିଂ ଏସ୍ ଟି ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ସେ ଗଲେ ରେଭିନ୍ୟୁ ଆଣ୍ଡ ଡିଏମ୍ ଡିପାର୍ଟମେଣ୍ଟକୁ। ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର ପ୍ରେଜେଣ୍ଟ ଡିପାର୍ଟମେଣ୍ଟ ହେଉଛନ୍ତି ସ୍ପୋର୍ଟସ୍ ଆଣ୍ଡ ୱାଇଏସ୍ ଡିପାର୍ଟମେଣ୍ଟ, ସେ place of posting on transfer Cooperation Department. ତାପରେ ଦେଖନ୍ତୁ, ଶ୍ରୀ ରଞ୍ଜିତ କୁମାର ଦାସ ଅଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ପ୍ରେଜେଣ୍ଟ ଡିପାର୍ଟମେଣ୍ଟ ଥିଲେ, ସେ ବର୍ତ୍ତମାନ place of posting on transfer ହେଲେ ସ୍କୁଲ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟକୁ। ତ ଦେଖନ୍ତୁ, ଏଥିରେ ଶ୍ରୀ ବିଚିତ୍ର ମୋହନ ପଟ୍ଟନାୟକ ଯିଏ ଅଛନ୍ତି ଅଫିସର ମହୋଦୟ, ସେ present department school and ME department। ତ ବର୍ତ୍ତମାନ place of posting and transfer ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ତ ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ବହୁ ଜଣଙ୍କର ଡେପୁଟି ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଦଳ ବଦଳ କାର୍ଯ୍ୟକ୍ରମ ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ କିଏ କିଏ ଟ୍ରାନ୍ସଫର୍ ହେଇଛନ୍ତି। ଏଠାରେ ମଧ୍ୟ ଦେଖନ୍ତୁ ଯେ ଶ୍ରୀ ଅଫିସର ଯିଏ ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ସିଂ, ପ୍ରେଜେଣ୍ଟ ଡିପାର୍ଟମେଣ୍ଟ ଅଛି ହୋମ୍ ଡିପାର୍ଟମେଣ୍ଟ। ତ place of posting and transfer ହୋଇଛନ୍ତି ସ୍କୁଲ ଆଣ୍ଡ ମାସ୍ ME ଡିପାର୍ଟମେଣ୍ଟକୁ। ତ ଏଠାରେ ଦେଖିପାରୁଥିବେ ଯେ କି ଜଏଣ୍ଟ ସେକ୍ରେଟାରୀ ଯିଏ ବର୍ତ୍ତମାନ ପ୍ରେଜେଣ୍ଟରେ ହେଲେ। ଏଠି ଦେଖନ୍ତୁ, ଶ୍ରୀ ନବୀନ ଚନ୍ଦ୍ର କୁମାର ଯିଏ ଅଛନ୍ତି, ସ୍କୁଲ ଆଣ୍ଡ ME ଡିପାର୍ଟମେଣ୍ଟରେ present department, place of posting and transfer ହେଇଛି ହୋମ୍ ଡିପାର୍ଟମେଣ୍ଟକୁ। ତ ଏଠାରେ ବହୁତ ଜଣ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏମାନଙ୍କର ଅଦଳ ବଦଳ କାର୍ଯ୍ୟକ୍ରମଟି ହେଇଛି, ଯାହାକି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଡବଲ ଇଞ୍ଜିନ୍ ସରକାର ସେ ବର୍ତ୍ତମାନ ବହୁତ କିଛି ଡିପାର୍ଟମେଣ୍ଟର କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।